ଜାମ୍ 192 କୋଟିର ଟଏଲେଟ୍, କ'ଣ କରିବେ ମହାକାଶଚାରୀ? ନାସା ବୈଜ୍ଞାନିକଙ୍କ ବଢ଼ିଲା ଟେନସନ୍। ଖବରଟି ଶୁଣିଲେ ହୁଏତ ଆପଣଙ୍କୁ ହସ ଲାଗିପାରେ, କିନ୍ତୁ ଏହା ହେଉଛି ନାସାର ସବୁଠାରୁ ବଡ଼ ଟେନସନ୍। ଚନ୍ଦ୍ରର ଚାରିପଟେ ବୁଲି ଆସୁଥିବା ଓରିଅନ୍ ସ୍ପେସ୍କ୍ରାଫ୍ଟରେ ଏବେ ହାଉସଫୁଲ୍ ସ୍ଥିତି, କାରଣ ମହାକାଶରେ ଥିବା ବିଶ୍ୱର ସବୁଠାରୁ ଦାମୀ ଟଏଲେଟ୍ ଏବେ ଜାମ୍ ହୋଇଯାଇଛି। 192 କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ଏହି ସିଷ୍ଟମ କାମ କରୁନି। କିନ୍ତୁ କାହିଁକି? ଏମିତି କ'ଣ ହେଲା ଯେ ଦୁନିଆର ଦାମୀ ଟଏଲେଟ୍ ଜାମ୍ ହୋଇଗଲା? ଚନ୍ଦ୍ର ଅଭିମୁଖେ ଯାଇଥିବା ନାସାର ଆର୍ଟେମିସ୍ ମିଶନକୁ ନେଇ ସାରା ବିଶ୍ୱ ଗର୍ବ କରୁଥିବା ବେଳେ ମହାକାଶ ଯାନ ଭିତରେ ଥିବା ଚାରିଜଣ ମହାକାଶଚାରୀ ଏବେ ଏକ ଅଜବ ସଙ୍କଟ ଦେଇ ଗତି କରୁଛନ୍ତି। ମିଶନ ପ୍ରାୟ ସଫଳ ହେବାକୁ ଯାଉଛି। ନାସାର ଏହି ସ୍ୱତନ୍ତ୍ର ଯାନ ପୃଥିବୀ ଅଭିମୁଖେ ଫେରୁଥିଲେ ବି ଯାନ ଭିତରେ ଥିବା ମହାକାଶ ଟଏଲେଟ୍ ନାସା ବୈଜ୍ଞାନିକଙ୍କ ମୁଣ୍ଡ ବିନ୍ଧା ବଢ଼ାଇଛି। କାହିଁକି ଏତେ ଦାମୀ ଏହି ଟଏଲେଟ୍? ପ୍ରାୟ 23 ମିଲିୟନ ଡଲାର ବା ଭାରତୀୟ ଟଙ୍କାରେ 192 କୋଟି ଟଙ୍କା। ଜିରୋ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ନଥିବା ସ୍ଥାନରେ ମଇଳାକୁ ସଫା କରିବା ପାଇଁ ଏଥିରେ ହାଇଟେକ୍ ଭ୍ୟାକ୍ୟୁମ୍ ସିଷ୍ଟମ ଲାଗିଛି। ଏହା ପରିସ୍ରାକୁ ପୁଣି ଥରେ ଫିଲ୍ଟର କରି ପିଇବା ପାଣିରେ ପରିଣତ କରିବାର କ୍ଷମତା ରଖେ। ନାସାର ସୂଚନା ଅନୁସାରେ ଓରିୟନ୍ କ୍ୟାପସୁଲରେ ଥିବା ଏହି ଟଏଲେଟ୍ର ୱେଷ୍ଟ ୱାଟର ଷ୍ଟୋରେଜ୍ ଟ୍ୟାଙ୍କ ଏବେ ଖାଲି ହୋଇପାରୁନି। ମୁଖ୍ୟ ସମସ୍ୟା ହେଉଛି ପରିସ୍ରାକୁ ବାହାରକୁ ନିଷ୍କାସନ କରୁଥିବା ପାଇପ୍ରେ କୌଣସି କେମିକାଲ ରିଆକ୍ସନ ଯୋଗୁଁ ବ୍ଲକେଜ୍ ବା ଜାମ୍ ହୋଇଯାଇଛି। ମହାକାଶଚାରୀ କ୍ରିଷ୍ଟିନା କୋଚ୍ ରିପୋର୍ଟ କରିଛନ୍ତି ଯେ ଟଏଲେଟ୍ ରୁମ୍ରୁ ଏକ ପ୍ରକାର ପୋଡ଼ା ଗନ୍ଧ ଆସୁଛି। ସ୍ଥିତି ଏମିତି ଯେ ମହାକାଶଚାରୀମାନେ ଏବେ ଟଏଲେଟ୍ ବ୍ୟବହାର କରିବା ବଦଳରେ ବ୍ୟାକଅପ୍ ବ୍ୟାଗ୍ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ସମସ୍ୟା ବଢ଼ିବା ପରେ ମହାକାଶଚାରୀ କ୍ରିଷ୍ଟିନା କୋଚ୍ ନିଜକୁ ହସଖୁସିରେ ସ୍ପେସ୍ ପ୍ଲମ୍ବର ବୋଲି କହିବାକୁ ପଛାଇ ନାହାନ୍ତି। ସେ ନିଜେ ସିଷ୍ଟମକୁ ମରାମତି କରିବାକୁ ଚେଷ୍ଟା କରୁଛନ୍ତି। ନାସାର ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି କି ଯାନକୁ ସୂର୍ଯ୍ୟ ଆଡ଼କୁ ଏମିତି ଢଳେଇ ରଖିବାକୁ, ଯେମିତି ସୂର୍ଯ୍ୟ କିରଣରେ ପାଇପ୍ ଭିତରେ ଥିବା ବରଫ ବା ଆବର୍ଜନା ତରଳିଯିବ। ହେଲେ ଏପର୍ଯ୍ୟନ୍ତ ଏଥିରେ ଟିମ୍କୁ ସଫଳତା ମିଳିନାହିଁ। ଏପଟେ ଖୁସିର କଥା ହେଉଛି, ଏତେ ସମସ୍ୟା ସତ୍ତ୍ୱେ ବି ମହାକାଶଚାରୀମାନେ ସୁରକ୍ଷିତ ଅଛନ୍ତି। ଯାନଟି ଆଜି ପ୍ରଶାନ୍ତ ମହାସାଗରରେ ଓହ୍ଲାଇବାକୁ ଯାଉଛି। ପୃଥିବୀକୁ ଫେରିବା ପରେ ହିଁ ଜଣାପଡ଼ିବ ଯେ ଏହି 192 କୋଟିର ଟଏଲେଟ୍ କାହିଁକି ଫେଲ୍ ମାରିଲା। କିନ୍ତୁ ଏହା ସତ ଯେ ମହାକାଶରେ ଛୋଟ ଏକ ଟଏଲେଟ୍ ସମସ୍ୟା ମଧ୍ୟ ବଡ଼ ବଡ଼ ବୈଜ୍ଞାନିକଙ୍କ ନିଦ ହଜାଇ ଦେଇପାରେ। Bureau report, Kanak digital.